ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th math ଅନୁଶୀଳନୀ 1C question number 13 ପଢ଼ିବା। ପୂର୍ବ ପାର୍ଟ ଗୁଡ଼ାକୁ ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିଦେବେ। ସୋ 13 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ପିଲାମାନେ ଦେଖ। ଲେଖା ହେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ କ'ଣ ବାହାର କରିବା ପାଇଁ କୁହାହେଇଛି ଆମକୁ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଚାଲ କେମିତି ବାହାର କରିବା। ସାଧାରଣତଃ ଆମର ଆୟତକ୍ଷେତ୍ର କେମିତି ଥାଏ? ଜଷ୍ଟ ଲାଇକ୍ ଦେଖିଛ, ଆଗରୁ ବି ଦେଖିଛ। ଏଇ ପାର୍ଟଟାକୁ କ'ଣ କୁହାଯାଏ ରେ? ଏଇ ପାର୍ଟକୁ କୁହାଯାଏ ଦୈର୍ଘ୍ୟ, ଏଟାକୁ ପ୍ରସ୍ଥ, ଠିକ୍ ନା ନାହିଁ? ତ ଆମକୁ ଦୈର୍ଘ୍ୟ ବି ଜଣା ନାହିଁ, ପ୍ରସ୍ଥ ବି ଜଣା ନାହିଁ। ତ ଆମେ ଦୈର୍ଘ୍ୟକୁ ଏକ୍ସ ଧରିବା। କେତେ ଧରିବା? ଏକ୍ସ। ପ୍ରସ୍ଥକୁ ୱାଇ ଧରିବା। ତ ଆମେ ଲେଖିବା କେମିତି ଲେଖିବା? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଏକ୍ସ ଧରିବା ଆଉ ପ୍ରସ୍ଥକୁ ୱାଇ ଧରିବା। ଓକେ, ସୋ ଚାଲ ଲେଖିଦେବା ସମାଧାନ। ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ ପିଲାମାନେ, ସମାଧାନ ଲେଖିବ। କ'ଣ ଲେଖିବ ନା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଓ ପ୍ରସ୍ଥ ୱାଇ ସେଣ୍ଟିମିଟର। ଦୈର୍ଘ୍ୟକୁ ଏକ୍ସ ଧରିଲେ ଆଉ ପ୍ରସ୍ଥକୁ ୱାଇ। ଆମେ ଜାଣିଛନ୍ତି ଦୈର୍ଘ୍ୟର ଇଏ ବାହୁ ଏ ବାହୁ ସମାନ, ଇଏ ବାହୁ ଆଉ ଏ ବାହୁ ସମାନ। ଓକେ, ବର୍ତ୍ତମାନ ଆମକୁ କ୍ୱେଶ୍ଚନରେ ବାହାର କରିବା ପାଇଁ କ'ଣ କୁହାହେଇଛି ନା, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ କୁହାହେଇଛି। କ୍ଷେତ୍ରଫଳ କେତେ ଯଦି ହେବ, ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣରେ? ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଠିକ୍ ନା ନାହିଁ? ତ ବର୍ତ୍ତମାନ ତ ଆମର ଦୈର୍ଘ୍ୟ କେତେ ଅଛି ଆଉ ପ୍ରସ୍ଥ କେତେ ଅଛି ଜଣା ନାହିଁ। ତ ଦୈର୍ଘ୍ୟକୁ ଆମେ ଏକ୍ସ ଧରିଛନ୍ତି ଆଉ ପ୍ରସ୍ଥକୁ ୱାଇ ଧରିଛନ୍ତି। ତ ଆମେ କ'ଣ ଲେଖିବା? ଦୈର୍ଘ୍ୟର କେତେ ଏକ୍ସ ଧରିଛନ୍ତି, ଏକ୍ସ ଇଣ୍ଟୁ ୱାଇ। ଆମେ ଲେଖିପାରିବା କେତେ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଓକେ, ବର୍ତ୍ତମାନ ଚାଲ ଲେଖିଦେଲେ କ୍ଷେତ୍ରଫଳ କ'ଣ ସମସ୍ତ ପିଲାମାନେ ବୁଝିପାରିଲ? ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟକୁ ଆମେ କ'ଣ ଧରିଥିଲେ? ଏକ୍ସ ଧରିଥିଲେ, ଏକ୍ସ ଲେଖିଦେଲେ। ପ୍ରସ୍ଥକୁ କ'ଣ ଧରିଥିଲେ? ୱାଇ ଧରିଥିଲେ, ୱାଇ ଲେଖିଦେଲେ। ତ ଯେତେବେଳେ ବି କ୍ଷେତ୍ରଫଳ ବାହାର କରାଯାଏ, ତାର ୟୁନିଟ୍ କ'ଣ ଦିଆଯାଏ? ବର୍ଗ, ସମଥିଙ୍ଗ ବର୍ଗ ଦିଆଯିବ। ଯଦି ଏଇଟା ଆମର କ'ଣ ଅଛି ଦେଖ, 5 ସେଣ୍ଟିମିଟର ଅଛି, ତ ଏଠି କ'ଣ ଲେଖାଯିବ? 5 ବର୍ଗ ସେଣ୍ଟିମିଟର। ଯଦି ମିଟରରେ ଦେଇଥାନ୍ତା, ଆମର କ୍ଷେତ୍ରଫଳ ବାହାରିଲେ କ'ଣ ହେବ? ବର୍ଗ ମିଟର। ଓକେ, ଯାହା ଦିଆହେଇଥିବ, ଯଦି ସେଣ୍ଟିମିଟର ଦିଆହେଇଛି ତ କ'ଣ ହେବ? ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ବାହାରିଲା ମାନେ ବର୍ଗ ଲଗେଇବାକୁ ପଡ଼ିବ। ଓକେ, ବୁଝିପାରିଲ? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ୍ଷେତ୍ରଫଳ ବର୍ତ୍ତମାନ କେତେ ଅଛି? ଏକ୍ସ ୱାଇ ହେଲା। ମନେ ରଖିଥିବ, ଦୈର୍ଘ୍ୟ ଏକ୍ସ ଧରା ହେଇଛି, ପ୍ରସ୍ଥ ୱାଇ। ବର୍ତ୍ତମାନ କରିବା ଗୋଟେ ଏଇ ଯେଉଁ ଅଛି, ଏଇ ପାର୍ଟ ଯେତିକି ଲେଖା ହେଇଛି, ଏଇ ଗୋଟେ ଲାଇନ୍, ଏଇଟା ଗୋଟେ ଇକ୍ୱେସନ୍। ଏଇ ଇକ୍ୱେସନ୍କୁ, ଏଇ ଯେଉଁ ଗୋଟେ ଲାଇନ୍କୁ, ୱାର୍ଡ଼କୁ ଭଲସେ ଆମେ ବୁଝିବା ଆଉ ଇକ୍ୱେସନ୍ ସେଠୁ କାଢ଼ିବା ଆଉ ଇକ୍ୱେସନ୍ 1 କାଢ଼ିବା। ସିମିଲାରଲି ତାପର ନେକ୍ସଟରେ କ'ଣ କରିବା? ଏଇ ସେକେଣ୍ଡ ପାରାଗ୍ରାଫକୁ ପଢ଼ିବା ଆଉ ସେକେଣ୍ଡ ଇକ୍ୱେସନ୍ ବାହାର କରିବା। ତାପରେ ଦୁଇଟାକୁ କମ୍ପେୟାର କରି ଆମେ ଆନ୍ସର୍ ବାହାର କରିବା। ସୋ ବର୍ତ୍ତମାନ ଫାର୍ଷ୍ଟଟାକୁ କମ୍ପେୟାର କରି ଆନ୍ସର୍ ବାହାର କରିବା। Let's start. ଫାର୍ଷ୍ଟରେ କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟ ପାର୍ଟରେ କ'ଣ ଲେଖା ହେଇଥିଲା? ଲେଖା ହେଇଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ। କେତେ ଲେଖା ହେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା ଆମେ ଓ ପ୍ରସ୍ଥକୁ 3 ସେଣ୍ଟିମିଟର କ'ଣ କରିବା? ବଢ଼େଇବା ଦ୍ୱାରା କ୍ଷେତ୍ରଫଳ କେତେ କମିଯାଏ? 9 ବର୍ଗ ସେଣ୍ଟିମିଟର କମିଯାଏ, 9 ବର୍ଗ ସେଣ୍ଟିମିଟର କମିଯାଏ। ତ ବର୍ତ୍ତମାନ ଆମର କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ଥିଲା ରେ? ଫର୍ମୁଲାଟା କ'ଣ ଥିଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏତିକି ଥିଲା। ଇକ୍ୱାଲ୍ ଟୁ ଆମର କ'ଣ ବାହାରୁଥିଲା? କ୍ଷେତ୍ରଫଳ ବାହାରୁଥିଲା। କ'ଣ ବାହାରୁଥିଲା? କ୍ଷେତ୍ରଫଳ, ଠିକ୍ ନା ନାହିଁ? ବର୍ତ୍ତମାନ ପିଲାମାନେ ଭଲସେ ଦେଖ, ଯଦି ଦୈର୍ଘ୍ୟକୁ ଆମେ କେତେ ଧରିଥିଲେ ଆଗରୁ? କେତେ ଧରିଥିଲେ? ଏକ୍ସ ଧରିଥିଲେ।
ପ୍ରସ୍ଥକୁ କେତେ ଧରିଥିଲେ? ୱାଇ ଧରିଥିଲେ, ଠିକ୍ ନା ନାହିଁ? ପ୍ରସ୍ଥକୁ ୱାଇ ଧରିଥିଲେ, ଦୈର୍ଘ୍ୟକୁ ଏକ୍ସ ଧରିଥିଲେ। ତାପରେ କ୍ଷେତ୍ରଫଳ ଆମର ଯେତେ ବାହାରୁଥିଲା, ଆମ କ୍ଷେତ୍ରଫଳ କେତେ ବାହାରୁଥିଲା? ଦୁଇଟାକୁ ଯଦି ପିଲାମାନେ ଆମେ ଇଣ୍ଟୁ କରିଦେବା, କେତେ ବାହାରୁଥିଲା? ଏକ୍ସ ୱାଇ ବାହାରୁଥିଲା, ଠିକ୍ ନା ନାହିଁ? କିନ୍ତୁ କ୍ୱେଶ୍ଚେନ୍ରେ କ'ଣ କୁହାଯାଇଛି ଭଲସେ ଦେଖ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, 5 ସେଣ୍ଟିମିଟର କମାଇ, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ। ଦୈର୍ଘ୍ୟ କେତେ ଅଛି ପିଲାମାନେ? ଦୈର୍ଘ୍ୟ କେତେ ଅଛି ନା ଏକ୍ସ ଅଛି। କେତେ ଅଛି? ଏକ୍ସ ଅଛି। ଏକ୍ସରେ 5 କମାଇବା, ଠିକ୍ ଅଛି, 5 କମାଇଲେ, ବୁଝିପାରିଲ? ଓ ପ୍ରସ୍ଥକୁ 3 ସେଣ୍ଟିମିଟର କମାଇ, କେତେ? 3 ସେଣ୍ଟିମିଟର ବଢ଼ାଇଲେ ଲେଖା ହେଇଛି, ବଢ଼େଇବା 3 ସେଣ୍ଟିମିଟର। ତ ପ୍ରସ୍ଥ କେତେ ଥିଲା ରେ? ୱାଇ ଥିଲା, ତ ୱାଇ ପ୍ଲସ୍ 3 କରିଦେଲା, ବୁଝିପାରିଲ? ତ କ୍ଷେତ୍ରଫଳରେ 9 ବର୍ଗ ସେଣ୍ଟିମିଟର କମିଯାଏ। ତ ଆମର କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ଥିଲା। ତ 9 ବର୍ଗ ସେଣ୍ଟିମିଟର କମିଯାଏ ମାନେ -9 କମିଯାଏ, ତ ସେଥିପାଇଁ -9। ଇକ୍ୱେସନ୍ଟି ବୁଝି ହେଲା କି ନାହିଁ ପିଲାମାନେ? ସମସ୍ତଙ୍କୁ ବୁଝି ହେଲା କି ନାହିଁ? ବୁଝିହେଲା? ଆଉ ଥରେ ଲେଖିଦେଉଛି, ଭଲସେ ଦେଖ। ଲେଖିଦେଲି ଆଉ ଥରେ। ଆମର କ'ଣ ଲେଖା ହେଇଛି ଭଲସେ ଦେଖ ନା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର, ଆମର ଆକ୍ଚୁଆଲି ଦୈର୍ଘ୍ୟ କେତେ ଧରା ହେଇଥିଲା? ଏକ୍ସ। ପ୍ରସ୍ଥ କେତେ ଧରା ହେଇଥିଲା? ୱାଇ। ଇକ୍ୱାଲ୍ ଟୁ ଆମର କ୍ଷେତ୍ରଫଳ କେତେ ଥିଲା ରେ? ଏକ୍ସ ୱାଇ ଥିଲା। ତ ବର୍ତ୍ତମାନ ଏନା ଜଷ୍ଟ ଆଣ୍ଡ ମଡ଼ିଫାଇ କରିବା। ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ସେଥିପାଇଁ ଦୈର୍ଘ୍ୟ ଯାହା ଥିଲା ଏକ୍ସ ଥିଲା, 5 କମାଇ ଦେଲା, ଠିକ୍ ଅଛି, 5 କମାଇ ଦେଲେ। ୱାଇ ଯେଉଁ ଲେଖା ହେଇଛି, ୱାଇ ଯେଉଁ ଲେଖା ହେଇଛି 3 ସେଣ୍ଟିମିଟର ବଢ଼େଇବା, ତ 3 ସେଣ୍ଟିମିଟର ବଢ଼େଇ ଦେଲେ, ତ କ୍ଷେତ୍ରଫଳରେ କ'ଣ ହେଇଯାଏ? 9 ବର୍ଗ ସେଣ୍ଟିମିଟର କମିଯାଏ, ସେଥିପାଇଁ ମାଇନସ୍ କରିଦେଲେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଏଟାକୁ ଆମେ ସଲ୍ଭ କରିବା। ବର୍ତ୍ତମାନ ଦେଖ ପିଲାମାନେ କେମିତି ହେବ ନା, ଏକ୍ସ ଯାହା ଅଛି ତାହା ଲେଖିଦେଲେ, ଏକ୍ସ ଯାହା ଅଛି ଲେଖିଦେଲେ, ବୁଝିପାରିଲ? ତାପରେ କ'ଣ, ଏକ୍ସ ଯାହା ଅଛି ଆମେ ଲେଖିଦେଲେ, ଆଉ ଏଠି ଯାହା ଅଛି ଇଣ୍ଟୁ କେମିତି କରାଯାଏ, ଏଠି ଯାହା ଅଛି ଲେଖିଦେଲେ, ତାପରେ -5 ଅଛି, -5 ଲେଖିଦେଲେ, ତାପରେ ୱାଇ ପ୍ଲସ୍ 3। ଯେମିତି ଆମର ଇଣ୍ଟୁ କରାଯାଏ, ଇଣ୍ଟୁ କେମିତି କରାଯାଏ କି ଗୋଟେ ବାକି ଥିଲେ ଆମେ ଏମିତି କରିଥାଉ, ହେଲା। ତ ବର୍ତ୍ତମାନ କେତେ ହେଲା? ଏଇଟା ଏକ୍ସ ୱାଇ ଥିଲା, ଏକ୍ସ ୱାଇ ଲେଖିଦେଲେ, -9। ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସ ଆଉ ୱାଇ ଏକ୍ସ ୱାଇ ହେଇଗଲା, ଏକ୍ସ ଆଉ 3 କେତେ ହେଇଯିବ? 3x ହେଇଗଲା। ମାଇନସ୍ ଅଛି ଏଠି, କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ଦେଇଦେଲେ, ଓକେ, ମାଇନସ୍ ପ୍ଲସ୍ ମାଇନସ୍ ଦେଇଦେଲେ, 5 ଆର୍ ୱାଇ 5y ଲେଖିଦେଲେ, ତ 5 3 15 ତ ଲେଖିବା, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ଲେଖିଦେଲେ, ଓକେ। ତାପରେ ଏକ୍ସ ୱାଇ ଥିଲା, ଏକ୍ସ ୱାଇ ଥିଲା ଲେଖିଦେଲେ, -9। ବର୍ତ୍ତମାନ ଦେଖ ଏଇ ଯେଉଁ ଏକ୍ସ ୱାଇ, ଏ ଏକ୍ସ ୱାଇ କଟିଯିବ, କ'ଣ ହେବ ନା କଟିଯିବ। କେମିତି ଦେଖ, ଏକ୍ସ ୱାଇ ଏ ଏକ୍ସ ୱାଇ କଟିଗଲା, ରହିଲା କିଏ? 3x ରହିଲା, 3x ରହିଲା, ଆଉ କେତେ? -5y equal to -9 ଅଛି ଏପଟେ, -9 ଲେଖିଦେଲେ। ଏଇ ଯେଉଁ ଅଛି -15 ଅଛି, ରାଇଟ୍ ସାଇଡ଼୍କୁ ଗଲେ +15 ହେଇଯିବ, ଓକେ। ବର୍ତ୍ତମାନ କେତେ ଲେଖିବା? 3x minus 5y, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ କଲେ କେତେ ହେବ ରେ? 6 ହେଇଯିବ। କେତେ ହେଇଯିବ? 6। ଏଇଟା ହେଲା ଆମର ଇକ୍ୱେସନ୍ 1। I Hope ସମସ୍ତେ ବୁଝିପାରୁଥିବ ପିଲାମାନେ, ହେଲା। ଏଇ ଯେଉଁ ଏକ୍ସ ୱାଇ କେମିତି କଟିଲା ପିଲାମାନେ ବୁଝିପାରିଲ କି ନାହିଁ? ଭଲସେ ଦେଖ, ଯଦି ଏକ୍ସ ୱାଇ ବୁଝିପାରିଲନି, ଏକ୍ସ ୱାଇ ଯେଉଁ ଅଛି, ଏକ୍ସ ୱାଇ ଏପଟେ ପ୍ଲସ୍ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇବ? ମାଇନସ୍, ମାଇନସ୍ ଏକ୍ସ ୱାଇ ହେଇଯାଇଥାନ୍ତା। ତ ମାଇନସ୍ ଏଇଟା ପ୍ଲସ୍ରେ ଅଛି, କଟିଗଲା। ଏପଟେ ଏମିତି ବି ଜଣେ କାଟିପାରେ, ନହେଲେ ଏପଟେ ଆଉ ଏପଟେ ସେମ୍ ଅଛି ମାନେ ସେମ୍ ସେମ୍ ଥିଲେ କାଟିଯିବ। ଏପଟେ ଆଉ ଏଟା, ଏଟା ଆଉ ଏଟା କଟିଗଲା। ବୁଝିପାରିଲ? ବୁଝିପାରିଲ ତ? ଏଇଟା ବର୍ତ୍ତମାନ ଲେଖିଦିଅ, ଇକ୍ୱେସନ୍ 1 ପର୍ଯ୍ୟନ୍ତ ଆରାମସେ ଲେଖିଦେବ, ଓକେ। କେମିତି ହେଲା ଆଉ ବୁଝା ହେଇସାରିଛି, ଲେଖିଦେବ, ନୋଟ୍ ଡାଉନ୍ କରିବ। ନେକ୍ସଟ ଆଉ ଗୋଟେ ପାରାଗ୍ରାଫ ଆମେ ପଢ଼ିବା, ଆଉ ଗୋଟେ ପାରାଗ୍ରାଫ ଆମେ ପଢ଼ିବା। କ'ଣ ଲେଖା ହେଇଥିଲା? ଏଇ ପାରାଗ୍ରାଫଟିକୁ ପଢ଼ିବା, ଏଇ ପାରାଗ୍ରାଫଟିକୁ ପଢ଼ିବା, ଆଉ ଗୋଟେ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଚାଲ ଆଉ ଥରେ କରିବା। ସେକେଣ୍ଡଟାକୁ କରିବାକୁ ହେଲେ ଚାଲ ଲେଖିଦେବା, ସେଇ ସେକେଣ୍ଡ ପାରାଗ୍ରାଫକୁ ଲେଖିଦେଲେ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତ ବର୍ତ୍ତମାନ ଦେଖ, ଆୟତକ୍ଷେତ୍ର ଆମର କେତେ ଆକ୍ଚୁଆଲି କ୍ଷେତ୍ରଫଳ କେତେ ଥିଲା ରେ?
ମୁଁ ଶିଖେଇଥିଲି କ୍ଷେତ୍ରଫଳ କେତେ? ଏକ୍ସ ଥିଲା ଗୋଟେ, ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ ଇକ୍ୱାଲ୍ ଟୁ ଆମର କେତେ କ୍ଷେତ୍ରଫଳ ବାହାରୁଥିଲା? ଇଣ୍ଟୁ କଲେ ଏକ୍ସ ୱାଇ ବାହାରିଥିଲା। କିନ୍ତୁ ଏନା ବର୍ତ୍ତମାନ କ'ଣ ଲେଖା ହେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇବା। ତ 3 ସେଣ୍ଟିମିଟର ଦୈର୍ଘ୍ୟକୁ ବଢ଼େଇଲେ, ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥ କେତେ ଲେଖା ହେଇଛି? 2 ସେଣ୍ଟିମିଟର। ତ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେଲେ, ବଢ଼େଇବା ଦ୍ୱାରା କ୍ଷେତ୍ରଫଳରେ କେତେ ବଢ଼ିଯାଏ ନା 67। ତ ବଢ଼ିଯାଏ ମାନେ ପ୍ଲସ୍ 67। କ୍ଷେତ୍ରଫଳଟା ଏକ୍ସ ୱାଇ, ଏକ୍ସ ୱାଇରେ 67 ବଢ଼ିଯାଏ। ତ ଏଟା ବି ବ୍ରାକେଟ୍ରେ ରଖିଦେଲେ, ଏଟା ବି ବ୍ରାକେଟ୍ରେ ରଖିଦେଲେ। ଇଣ୍ଟୁ କେମିତି କରାଯାଏ ପିଲାମାନେ? ଫାର୍ଷ୍ଟଟାକୁ ଲେଖିଦେଲେ, ଏଟା ଯାହା ଅଛି ତାହା ଲେଖିଦେଲେ ୱାଇ ପ୍ଲସ୍ 2। ତାପରେ କ'ଣ ଲେଖିବା? କ'ଣ ଲେଖିବା ପିଲାମାନେ? ପ୍ଲସ୍ 3 ଅଛି, ପ୍ଲସ୍ 3 ଲେଖିଦେବା, ୱାଇ ପ୍ଲସ୍ 2। ଏମିତି ହିଁ ଇଣ୍ଟୁ କରାଯାଏ ନା, ଏକ୍ସ ୱାଇ ପ୍ଲସ୍ 67। ଓକେ, ବର୍ତ୍ତମାନ କ'ଣ କରିବା? ଏକ୍ସ ଆଉ ୱାଇ କ'ଣ ହେଇଯିବ? ଏକ୍ସ ୱାଇ ହେଇଗଲା, ପ୍ଲସ୍ ଏକ୍ସ ଆଉ 2 2 ଏକ୍ସ ପ୍ଲସ୍ 3 ଆଉ ୱାଇ 3 ୱାଇ ପ୍ଲସ୍ 3 ଦୁନେ 6 ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ୱାଇ ଲେଖିଦେଲେ ପ୍ଲସ୍ 67। ଓକେ, ଏଇ ଯେଉଁ ଏକ୍ସ ୱାଇ, ଏ ଏକ୍ସ ୱାଇ କଟିଗଲା, ରହିଲା କିଏ? 2 X। Okay, 2 X 2 X ରହିଲା, ଆଉ କେତେ? ପ୍ଲସ୍ 3 ୱାଇ କେତେ ରହିଲା? ଏଟା 67, ଏଟା 6ଟା ପ୍ଲସ୍ ହେଇଯାଉଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 6। ଓକେ, ତ 2 X plus 3 Y equal to 67 minus 6 equal to 61. This is your equation 2. ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ବର୍ତ୍ତମାନ ଲେଖିଦେବା। ସମସ୍ତେ ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? ଓକେ, ଇକ୍ୱେସନ୍ 2 ପର୍ଯ୍ୟନ୍ତ ସମସ୍ତେ ଲେଖିଦେବ। ଯେଉଁଠି ବୁଝି ନ ପାରିଲ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଲେଖିବ, ଆଉ ଥରେ ମୁଁ ନହେଲେ ଭିଡ଼ିଓ ବନେଇବି, ବୁଝେଇବି। ହେଲା, ବର୍ତ୍ତମାନ ଏଇଟାକୁ ଇଣ୍ଟୁ କରା, ଯାହା ଇଣ୍ଟୁ କରାହେଲା, ଇକ୍ୱେସନ୍ 2 ବାହାର କରାହେଲା, ବୁଝିପାରିଲ ସମସ୍ତେ? ଏକ୍ସ ୱାଇ ଏକ୍ସ ୱାଇ ବି କଟିଗଲା, ଆଗରୁ ତ ଜାଣିଲ। ବର୍ତ୍ତମାନ ଇକ୍ୱେସନ୍ 2 ସେଟା ରେଡ୍ ପେନ୍ରେ ଥିଲା, ଏଟା ବ୍ଲାକ୍ ପେନ୍ରେ ଆଗରୁ ଲେଖା ହେଇଛି। ଓକେ, ଯାହା କଲି ସେଇଟା ଇକ୍ୱେସନ୍ 2 ବାହାର କରି ସାରିଛି ଅଲରେଡ଼ି। ବର୍ତ୍ତମାନ ଦେଖ ଇକ୍ୱେସନ୍ କେମିତି କରିବା। ଇକ୍ୱେସନ୍ ଆମେ 2କୁ ଦେଖିବା, ଚାଲ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ପିଲାମାନେ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଲେଖିଦେବା। ଚାଲ କ'ଣ ଲେଖା ହେଇଛି? ଇକ୍ୱେସନ୍ 1ରେ ଯାହା ଲେଖା ହେଇଛି, ଇକ୍ୱେସନ୍ 2ରେ ଯାହା ଲେଖା ହେଇଥିଲା ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କରିବା, କ'ଣ କରିବା? ଟିକେ ରହିଯାଅ ପିଲାମାନେ। ବର୍ତ୍ତମାନ କ'ଣ କରିବା ପିଲାମାନେ? ଇକ୍ୱେସନ୍ ଆମେ କ'ଣ କରିବା ନା 1କୁ ଦେଖ, 1ରେ କ'ଣ ଲେଖା ହେଇଛି ଦେଖ। ଇକ୍ୱେସନ୍ 1 ଲେଖିଦେଲେ, ଇକ୍ୱେସନ୍ 2 ଲେଖିଦେଲେ, କେମିତି ବାହାର କରାହେଲା ଅଲରେଡ଼ି ଲେଖା ହେଇସାରିଛି। ଓକେ, ଅଲରେଡ଼ି ଲେଖା ହେଇସାରିଛି ପିଲାମାନେ, ସମସ୍ତେ ଲେଖିଥିବ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ବର୍ତ୍ତମାନ କେମିତି କରିବା ଦେଖ। ଇକ୍ୱେସନ୍ 1ରେ 2 ଇଣ୍ଟୁ 3 କେତେ ହେଇଯିବ? 6x ହେଇଗଲା। ସମାନ କରିବାକୁ ହେବ, ଏକ୍ସକୁ କାଟିବାର ଅଛି, ସମାନ କରିବାର ଅଛି, ମାନେ 6x କରିଦେଲି। 2 ଆଉ 5 2 2 ପଞ୍ଚ 10 ହେଇଗଲା, 10 ୱାଇ 212। ଓକେ, ତାପରେ 3 ଇଣ୍ଟୁ କରିଦେଲେ, ଇକ୍ୱେସନ୍ 2ରେ 3 ଇଣ୍ଟୁ କଲେ, 3 ଦୁନେ 6x, ଆଉ ଗୋଟେ 3 ତିରି 9 ୱାଇ, ଆଉ ଗୋଟେ 3 ଇଣ୍ଟୁ କରିଦେଲେ 3 1 3, 318 ହେଇଗଲା। ଆମକୁ କାଟିବାର ଅଛି ମାନେ ମାଇନସ୍ କରିବାକୁ ପଡ଼ିବ। ଏଟା ପ୍ଲସ୍ ଅଛି ମାନେ ଏଟା କ'ଣ ହେଇଗଲା? ମାଇନସ୍। ଏଟା ପ୍ଲସ୍ ଅଛି ମାନେ ଏଟା କ'ଣ ହେଇଗଲା? ମାଇନସ୍। ଏଟା ପ୍ଲସ୍ ଅଛି ମାନେ ଏଟା କ'ଣ ହେଇଯିବ? ମାଇନସ୍। ତ ଏଇଟା ଆଉ ଏଇଟା କଟିଗଲା, ତ ରହିଲା କେତେ? ମାଇନସ୍ ମାଇନସ୍ ଆଉ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 19 ୱାଇ ଲେଖିଦେଲା। ଏଟା କେତେ ହେଇଯିବ? ମାଇନସ୍ 171, 171, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। 183ରୁ 12 ଗଲେ କେତେ ହେଇଯିବ? 171 ହେଇଯିବ। ବର୍ତ୍ତମାନ କ'ଣ ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିବା? ମାଇନସ୍ 171 ଲେଖିବା ପିଲାମାନେ। କ'ଣ ଲେଖିବା? ଏଟା କେତେ ହେଇଗଲା ଆମର? Minus 19 y equal to minus 171। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 171 divided by minus 19। ତ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ 19, 19 1 19, 19 9 171, ତ 9 ବାହାରିଲା। ୱାଇର ଭ୍ୟାଲୁ କେତେ ବାହାରିଲା? 9 ବାହାରିଲା। ୱାଇର ଭ୍ୟାଲୁ 9। ୱାଇର ମାନକୁ ଇକ୍ୱେସନ୍ 1ରେ ବସେଇବା। ଚାଲ ଲେଖିବା, ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ଚାଲ, ଇକ୍ୱେସନ୍ 1ରେ କେତେ ଥିଲା ଦେଖିବା। 3x minus 5y equal to 6। 3x minus 5y equal to 6 ଲେଖା ହେଇଛି। 3x minus 5y equal to 6। ତ ୱାଇର ଭ୍ୟାଲୁ ଆମର କେତେ ବାହାରିଲେ? 9 ବାହାରିଛି। 3x minus 5 into 9 equal to 6। 3x 5 9 45 ହେଇଗଲା, ଏଟା ଇକ୍ୱାଲ୍ ଟୁ 6। ତ 3x equal to 6 plus 45, ଏଟା 45ଟା ପ୍ଲସ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ, ସରି, 45ଟା ମାଇନସ୍ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବ। ତ 3x equal to କେତେ ହେଇଯିବ? 45 ଆଉ 6 51। X equal to 51/3। ତ କେତେ ହେଇଯିବ? 3 1 3, 3 7 21, 17 ବାହାରିଗଲା। ତ ଆମର କ'ଣ କୁହାହେଇଛି? କ୍ଷେତ୍ରଫଳ ବାହାର କର। ତ ଆମର କ୍ଷେତ୍ରଫଳ ଫର୍ମୁଲା କ'ଣରେ? କ୍ଷେତ୍ରଫଳ ବାହାର କରିବା। ଆମକୁ ବାହାର କରିବା ପାଇଁ କୁହାହେଇଥିଲା କ୍ଷେତ୍ରଫଳ। ତ ଏଇଠି ଲେଖିଦେଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଆମର? ଏକ୍ସ ଧରିଥିଲେ ଆଉ ପ୍ରସ୍ଥକୁ ୱାଇ ଧରିଥିଲେ। ତ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 17, ଆଉ ୱାଇର ଭ୍ୟାଲୁ 9 ବାହାରିଲା। 17 ନୁହେଁ, 153 ବର୍ଗ ସେଣ୍ଟିମିଟର ଲେଖିଦେବ। ଓକେ, I Hope ସମସ୍ତେ ବୁଝିପାରୁଥିବ। Thanks for watching.